ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଶକ୍ତି। ବହୁଚର୍ଚ୍ଚିତ କେରଳ ନନ୍ ଦୁଷ୍କର୍ମ ମାମଲାରେ ନୂଆ ଟ୍ୱିଷ୍ଟ। କେରଳ ଅଭିଯୁକ୍ତ ବିଶପ ଫ୍ରାଙ୍କୋ ମୁଲାକାଲଙ୍କ ବିରୋଧରେ ସାକ୍ଷ୍ୟ ଦେଇଥିବା ଫାଦର କୁରିଆକୋସଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଏକ ଚର୍ଚ୍ଚରେ ଥିବା ପ୍ରକୋଷ୍ଠରୁ ମିଳିଛି ତାଙ୍କର ମୃତଦେହ। ପରିବାର ଲୋକେ ମୃତ୍ୟୁ ପଛରେ ବିଶପ ମୁଲାକଲଙ୍କ ହାତ ଥିବା ସନ୍ଦେହ କରୁଛନ୍ତି। ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସାତକୋଶିଆରେ ସୈତାନ ସାଜିଥିବା ସୁନ୍ଦରୀର ଉତ୍ପାତ ଜାରି, କମୁନି ଟେନସନ। ମଣିଷ ପରେ ଏବେ ବଳଦକୁ ମାରିଛି ବାଘୁଣୀ। ଟାଇଁସି ଅଞ୍ଚଳରେ ଆତଙ୍କ। ଏପରିକି ଭୟରେ ବାଘୁଣୀକୁ କାବୁ କରିବାକୁ ଯାଇପାରୁନାହାନ୍ତି ନିଶ୍ଚିତ ଟିମ୍। ଦେଶରେ ବଢ଼ି ଚାଲିଛି କୋଟିପତି କରଦାତାଙ୍କ ସଂଖ୍ୟା। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ବା ସିବିଡିଟି ଦେଇଛି ଏ ତଥ୍ୟ। ଗତ 4 ବର୍ଷରେ ଏ ସଂଖ୍ୟା ଅଧିକ ମାତ୍ରାରେ ବଢ଼ିଛି। ଏଥିପାଇଁ ଆୟକର ବିଭାଗର ପଦକ୍ଷେପକୁ ସାବାସୀ ଦେଇଛନ୍ତି ସିବିଡିଟି ଅଧ୍ୟକ୍ଷ। ଏସବୁ ଖବର ସହ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆଜି ଭାରତ 360। ତେବେ ଖବରକୁ ଆଗକୁ ନେବା ପୂର୍ବରୁ ପ୍ରଥମେ ଆସନ୍ତୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର। ଯିବା ବିସ୍ତୃତ ଖବରକୁ। ବହୁଚର୍ଚ୍ଚିତ କେରଳ ନନ୍ ଦୁଷ୍କର୍ମ ମାମଲାରେ ଏବେ ଆଉ ଏକ ମୋଡ଼ ଆସିଲା ଭଳି ଲାଗୁଛି। ଅଭିଯୁକ୍ତ ଜଳନ୍ଧର ବିଶପ ଫ୍ରାଙ୍କୋ ମୁଲାକଲଙ୍କ ବିରୋଧରେ ବୟାନ ଦେଇଥିବା ଫାଦର କୁରିଆକୋସ କତୁଥରାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ପଞ୍ଜାବ ହୋସିଆରପୁର ଜିଲ୍ଲା ଦୌସା ସବଡିଭିଜନରେ ଥିବା ସେଣ୍ଟ ମ୍ୟାରି ଚର୍ଚ୍ଚରେ ଫାଦର କୁରିଆକୋସଙ୍କର ମୃତଦେହ ମିଳିଥିଲା। ପୁଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। କେରଳ ନନ୍ ଦୁଷ୍କର୍ମ ମାମଲାର ଅଭିଯୁକ୍ତ ବିଶପ ଫ୍ରାଙ୍କୋ ମୁଲାକଲଙ୍କ ବିରୋଧରେ ସାକ୍ଷ୍ୟ ପ୍ରମାଣ ଦେଇଥିବା ଜଣେ କ୍ୟାଥୋଲିକ ପାଦ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ପଞ୍ଜାବର ହୋସିଆରପୁର ଜିଲ୍ଲା ଦୋସା ସବଡିଭିଜନରେ ସେଣ୍ଟ ମ୍ୟାରି ଚର୍ଚ୍ଚର ନିଜ ରୁମ୍ରେ 62 ବର୍ଷୀୟ ଫାଦର କୁରିଆକୋସ କତୁଥରାଙ୍କୁ ଅବଚେତନ ଅବସ୍ଥାରେ ଦେଖିବାକୁ ପାଇଥିଲେ ତାଙ୍କ ସହଯୋଗୀ। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ଯେଉଁଠିକି ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ନନ୍ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଶପ ଫ୍ରାଙ୍କୋ ମୁଲାକଲଙ୍କୁ ଜାମିନ ମିଳିବାର ମାତ୍ର କେଇଟା ଦିନ ପରେ ଫାଦର କୁରିଆକୋସଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି।
सेंट पाल चर्च में वो रहते थे, वहाँ दसूहा में। वहाँ पे उनकी जो डेथ हुई है, 62 ईयर्स ओल्ड है, 62 साल की उम्र है उनकी। तो उनको मेरे ख्याल हॉस्पिटल ले गए थे, तो वहाँ वो डेड डिक्लेयर कर दिया उनको। नहीं, कोई घाव नहीं है, कोई चोट का निशान नहीं है फिलहाल। कोई यही बताया उन्होंने भी बेड के ऊपर उल्टी आई है।
हाँ, उल्टी आई है।
हाँ, उल्टी आई है। तो और वहाँ से अंदर से एक ब्लड प्रेशर की एक टेबलेट भी मिली है।
ଫାଦର କୁରିଆକୋସ ଜଳନ୍ଧର ଡିଓସେସ୍ରେ ଜଣେ ପାଦ୍ରୀ ଭାବରେ କାର୍ଯ୍ୟ କରିଥିଲେ। ନନ୍ ଦୁଷ୍କର୍ମ ମାମଲାରେ ଫାଦର କୁରିଆକୋସ ବିଶପ ଫ୍ରାଙ୍କୋ ମୁଲାକଲଙ୍କ ବିରୋଧରେ ପୁଲିସକୁ ବୟାନ ଦେଇଥିଲେ। ଏହାଛଡ଼ା ବିଶପ ମୁଲାକଲଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଅନ୍ୟ ନନ୍ଙ୍କୁ ମଧ୍ୟ ସହାୟତା ପାଇଁ ପ୍ରସ୍ତାବ ଦେଇଥିଲେ ଫାଦର କୁରିଆକୋସ। ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ଫାଦର କୁରିଆକୋସଙ୍କ ପରିବାର ମୃତ୍ୟୁ ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ସନ୍ଦେହ କରୁଛନ୍ତି। ବିଶପ ମୁଲାକଲଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିବାରୁ ଫାଦର କୁରିଆକୋସଙ୍କୁ ମୃତ୍ୟୁ ଧମକ ମିଳୁଥିଲା ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
वो फादर का उधर खाना बनाने वाला लड़का हमारे पास आया। वो फादर उठते नहीं, क्या हो गया पता नहीं, मैं बुलाने से जवाब नहीं देते। ये सुनने से हम बोला फोन करके देखो। वो लड़का फोन करके देखने से भी जवाब मिला नहीं। फिर हम उधर चले गए, क्या हो गया देखने के लिए। दरवाजा में खिड़खिड़ाने से कोई जवाब नहीं दिया। फादर वगैरह आने के बाद वो दरवाजा खोला, खोल के देखने से वो उल्टी करके वैसे लेट गए। इतना हमको पता।
କେରଳ ନନ୍ ଦୁଷ୍କର୍ମ ମାମଲାରେ ବିଶପ ଫ୍ରାଙ୍କୋ ମୁଲାକଲଙ୍କୁ ନିକଟରେ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। 21 ଦିନ ଜେଲରେ ରହିବା ତାଙ୍କ ପାଇଁ ଏକ ରିଟ୍ରିଟ୍ ବା ବିଳାସପୂର୍ଣ୍ଣ ଅବକାଶ ଥିଲା ବୋଲି ବିଶପ ଫ୍ରାଙ୍କୋ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। Bureau report, News 18 Odia. Amritsar train tragedy ନେଇ ଆରୋପ ପ୍ରତ୍ୟାରୋପର ପର୍ବ ଜାରି ରହିଛି। ଦଶହରା କାର୍ଯ୍ୟକ୍ରମର ଆୟୋଜକଙ୍କୁ ଦୁର୍ଘଟଣା ପାଇଁ ଦାୟୀ କରାଯାଉଥିଲେ ମଧ୍ୟ ସେ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିଛନ୍ତି। ଟ୍ରେନ୍ ଦୁର୍ଘଟଣା ପରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା କାର୍ଯ୍ୟକ୍ରମର ଆୟୋଜକ ସୌରଭ ମଦନ ମିଠୁ ଏକ ଭିଡିଓ ଜାରି କରି କହିଛନ୍ତି ଯେ ରାବଣ ପୋଡ଼ି ପାଇଁ ଆବଶ୍ୟକ ଅନୁମତି ନିଆଯାଇଥିଲା। ଘଟଣା ପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି। ଟ୍ରାକ୍ ଉପରେ ଜମା ହୋଇଥିବା ଦର୍ଶକଙ୍କୁ ହଟିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଥିଲା, ଆଉ ସତର୍କ ରହିବା ପାଇଁ ବି କୁହାଯାଉଥିଲା। ଏ ଘଟଣାରେ ତାଙ୍କୁ ବଦନାମ କରାଯାଉଛି ବୋଲି ମଦନ କହିଛନ୍ତି। ଦଶହରା ଦିନ ରାବଣ ପୋଡ଼ି ଦେଖୁଥିବା ବେଳେ ଅମୃତସରରେ ଟ୍ରେନ୍ ମାଡ଼ିଯିବାରୁ 61 ଜଣଙ୍କର ମୃତ୍ୟୁ ହୋଇଛି। ସୌରଭ ମଦନ ମିଠୁଙ୍କ ସହ ଅନ୍ୟ ଜଣେ ଆୟୋଜକ ପାର୍ଷଦ ବିଜୟ ମଦନ ମଧ୍ୟ ଦୁର୍ଘଟଣା ପରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି। ଏଣେ ଏହି ଦୁର୍ଘଟଣା ପାଇଁ ଜାତୀୟ ମାନବାଧିକାର କମିଶନ, ପଞ୍ଜାବ ସରକାର, ରେଳ ମନ୍ତ୍ରାଳୟ ଓ ରେଲୱେ ବୋର୍ଡକୁ ନୋଟିସ୍ ଜାରି କରିଛନ୍ତି।
4 ସପ୍ତାହ ମଧ୍ୟରେ ଦୁର୍ଘଟଣାର ବିସ୍ତୃତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ਤੁਹਾਨੂੰ ਸਾਰਿਆਂ ਨੂੰ ਪਤਾ ਹੈ ਕਿ ਦੁਸ਼ਹਿਰੇ ਵਾਲੇ ਦਿਨ, ਜੋ ਕਿ ਆਪ ਸਭ ਨੂੰ ਪਤਾ ਹੈ, 19 ਤਰੀਕ ਨੂੰ ਜਿਹੜਾ ਜੋੜਾ ਫਾਟਕ ਤੇ ਰੇਲ ਹਾਦਸਾ ਹੋਇਆ, ਬਹੁਤ ਹੀ ਭਿਆਨਕ ਤੇ ਬਹੁਤ ਹੀ ਦੁਖਦਾਇਕ ਘਟਨਾ ਹੈ। ਇਹ ਨਾ ਭੁੱਲਣ ਯੋਗ ਹੈ ਤੇ ਮੇਰਾ ਅੰਦਰੋਂ ਰੋਮ ਰੋਮ ਦੁਖੀ ਹੈ ਜੋ ਹਾਲਾਤ ਇੱਥੇ ਬਣ ਗਏ ਨੇ ਲਾਈਨਾਂ ਤੇ। ਮੈਂ ਤੁਹਾਡੇ ਅੱਗੇ ਬਿਆਨ ਨਹੀਂ ਕਰ ਸਕਦਾ ਮੈਂ ਕੀ ਹਾਲ ਹੈ ਮੇਰਾ। ਆਪਾਂ ਤੇ ਦੁਸ਼ਹਿਰਾ ਮਨਾਇਆ ਸੀ ਇੱਕ ਸਾਰਿਆਂ ਨੂੰ ਇਕੱਠੇ ਕਰਨ ਵਾਸਤੇ, ਉਹਦੀਆਂ ਸਾਰੀਆਂ ਪਰਮਿਸ਼ਨਾਂ ਆਪਾਂ ਲਈਆਂ ਹੋਈਆਂ ਸੀ। ਰਾਵਣ ਦੇ ਆਲੇ ਦੁਆਲੇ 20 ਫੁੱਟ ਦਾ ਘੇਰਾ ਵੀ ਬਣਾਇਆ ਹੋਇਆ ਸੀ। ਕਿਸੇ ਤਰ੍ਹਾਂ ਦੀ ਵੀ ਆਪਾਂ ਆਪਣੇ ਵੱਲੋਂ ਕੋਈ ਕਮੀ ਨਹੀਂ ਛੱਡੀ। 50 ਤੋਂ 100 ਪੁਲਿਸ ਮੁਲਾਜ਼ਮ ਉੱਥੇ ਸੀ, ਕਾਰਪੋਰੇਸ਼ਨ ਤੋਂ ਫਾਇਰ ਬ੍ਰਿਗੇਡ ਦੀ ਤੇ ਪਾਣੀ ਦੇ ਟੈਂਕਰ ਵੀ ਆਇਆ ਹੋਇਆ ਸੀ। ਜਿਹੜਾ ਆਪਾਂ ਪ੍ਰੋਗਰਾਮ ਕੀਤਾ, ਦੁਸ਼ਹਿਰਾ ਇਵੈਂਟ ਮਨਾਇਆ, ਉਹ ਬਾਉਂਡਰੀ ਦੇ ਵਿੱਚ ਸੀ, ਇੱਕ ਗਰਾਊਂਡ 'ਚ ਸੀ, ਨਾ ਕਿ ਆਪਾਂ ਕੋਈ ਲਾਈਨਾਂ ਤੇ ਕੀਤਾ। ਲਾਈਨਾਂ ਤੇ ਤਦ ਹੁੰਦਾ ਜੇ ਆਪਾਂ ਕੁਰਸੀਆਂ ਉੱਥੇ ਡਾਹੀਆਂ ਹੁੰਦੀਆਂ ਤੇ ਉੱਥੇ ਪ੍ਰੋਗਰਾਮ ਕੀਤਾ ਹੁੰਦਾ। ਆਪਾਂ ਤੇ ਦੁਸ਼ਹਿਰਾ ਗਰਾਊਂਡ 'ਚ, ਜਿਹੜੀ ਇਹ ਧੋਬੀ ਘਾਟ ਵਾਲੀ ਗਰਾਊਂਡ ਸੀ, ਉੱਥੇ ਸੀ। ਉਹਦਾ ਮਤਲਬ 8 ਤੋਂ 10 ਫੁੱਟ ਉਹਦੀ ਦੀਵਾਰ ਵੀ ਉੱਚੀ ਸੀ ਤੇ ਜਿਹੜੇ ਲੋਕ ਖੜੇ ਸੀ ਉਹ ਉੱਥੇ ਖੜੇ ਸੀ ਲਾਈਨਾਂ ਤੇ। ਇੱਕਦਮ ਟ੍ਰੇਨ ਆਈ, ਕਿਸੇ ਨੂੰ ਕੋਈ ਪਤਾ ਨਹੀਂ ਲੱਗਾ। ਇਹ ਤੇ ਕੁਦਰਤ ਵੱਲੋਂ ਹੋ ਗਿਆ ਜੀ ਸਾਰਾ ਕੁਝ, ਇਹਦੇ 'ਚ ਕਿਸੇ ਦਾ ਕੀ ਕਸੂਰ ਹੈ? ਦੋ ਚਾਰ ਸ਼ਰਾਰਤੀ ਅਕਸਰ ਲੱਗੇ ਹੋਏ ਨੇ, ਲੋਕ ਲੱਗੇ ਹੋਏ ਨੇ, ਜਿਹੜਾ ਕਿ ਮੈਨੂੰ ਪਰਸਨਲ ਰੰਜਿਸ਼ ਕਰ ਰਹੇ ਨੇ ਮੇਰੇ ਨਾਲ। ਤੇ ਮੇਰੀ ਹੱਥ ਜੋੜ ਕੇ ਤੁਹਾਡੇ ਅੱਗੇ ਸਾਰੀ ਬੇਨਤੀ ਕਰਦਾ, ਆਪਾਂ ਉੱਥੇ ਅਨਾਉਂਸਮੈਂਟ ਵੀ 5 ਤੋਂ 7 10 ਵਾਰੀ ਕਰਵਾਈ ਹੈ, ਲਾਈਨਾਂ ਤੇ ਨਾ ਖਲੋਵੋ। ਤੇ ਮੇਰੀ ਹੱਥ ਜੋੜ ਕੇ ਬੇਨਤੀ ਹੈ ਤੁਹਾਡੇ ਸਾਰਿਆਂ ਨੇ, ਆਪਾਂ ਬਹੁਤ ਦੁਖੀ ਹਾਂ, ਸਾਰਾ ਪਰਿਵਾਰ, ਸਾਡੀ ਮਦਦ ਕਰੋ, ਸਾਡੀ ਮਦਦ ਕਰੋ।
ଉତ୍ତରପ୍ରଦେଶ ବିଧାନ ପରିଷଦ ଅଧ୍ୟକ୍ଷ ରମେଶ ଯାଦବଙ୍କ ସାନପୁଅ ଅଭିଜିତ ଯାଦବଙ୍କ ହତ୍ୟା ମାମଲାରେ ମା ତଥା ଉମେଶ ଯାଦବଙ୍କ ପତ୍ନୀ ମୀରାଙ୍କୁ ସୋମବାର ଗିରଫ କରାଯାଇଛି। ତାଙ୍କୁ କୋର୍ଟ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସେ ହତ୍ୟା କରିଥିବା ସ୍ୱୀକାର କରିଥିଲେ ମଧ୍ୟ ପରେ କୋର୍ଟରେ ବୟାନ ବଦଳାଇ ଦେଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ଅଭିଜିତକୁ ତଣ୍ଟି ଚିପି ହତ୍ୟା କରାଯାଇଛି। ତାଙ୍କ ମୁଣ୍ଡରେ କେତେକ କ୍ଷତ ଚିହ୍ନ ରହିଛି। ପ୍ରଥମେ ରମେଶ ଯାଦବଙ୍କ ପରିବାର ଲୋକେ ଏହାକୁ ଏକ ସ୍ୱାଭାବିକ ମୃତ୍ୟୁ ବୋଲି କହିଥିଲେ। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ଅଭିଜିତଙ୍କର ମୃତ୍ୟୁ ଘଟିଥିଲା ବୋଲି ଦର୍ଶାଇଥିଲେ। ଅନ୍ତିମ ସତ୍କାର ପାଇଁ ସମସ୍ତ ପ୍ରସ୍ତୁତି ବି ଶେଷ ହୋଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ପୋଲିସ ପହଞ୍ଚି ଅନ୍ତିମ ସତ୍କାରକୁ ଅଟକାଇ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ବ୍ୟବଚ୍ଛେଦ ରିପୋର୍ଟରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ପୋଲିସ କହିବା ଅନୁସାରେ ଲକ୍ଷ୍ନୌ ହସରତଗଞ୍ଜ ଅଞ୍ଚଳର ଦାରୁଲ ସଫାରୁ ଅଭିଜିତଙ୍କ ମୃତଦେହ ମିଳିଥିଲା। ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିବା ପରେ ଅଭିଜିତଙ୍କ ବଡ଼ ଭାଇ ଅଭିଷେକ ଯାଦବଙ୍କ ପକ୍ଷରୁ ହତ୍ୟାକାଣ୍ଡ ନେଇ ଥାନାରେ ମାମଲା ରୁଜୁ କରାଯାଇଥିଲା। ଏ ଘଟଣାରେ ପୁଲିସ ଅଭିଜିତଙ୍କ ମା ମୀରା ଯାଦବଙ୍କୁ ହେଫାଜତକୁ ନେଇ ଜେରା କରିବା ପରେ ସେ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ଅଭିଜିତ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଅସଦ୍ ବ୍ୟବହାର କରିବା ସହ ମାରିବାକୁ ଉଦ୍ୟତ ହେବାରୁ ଆତ୍ମରକ୍ଷା ପାଇଁ ସେ କାଣ୍ଡ ଭିଆଇଥିବା କହିଛନ୍ତି। କିନ୍ତୁ ପରେ ସେ କୋର୍ଟରେ ବୟାନ ବଦଳାଇ ଦେଇଛନ୍ତି। କମୁନି ସୁନ୍ଦରୀ ଟେନସନ। ମଣିଷ ଖାଇବାର 24 ଘଣ୍ଟା ପୁରିନି, ପୁଣି ବଳଦ ମାରିଛି ବାଘୁଣୀ। କୁମରୀ ଗାଁ ପାଖରେ ବଳଦ ମାରିବା ପରେ ଟାଇଁସି ଆଡ଼େ ପଳାଇଛି ସୁନ୍ଦରୀ। ଲୋକଙ୍କ ଭିତରେ ପଶିଛି ଛନକା। ଗତକାଲିର ପୋଡ଼ାଜଳା ପରେ ଲୋକଙ୍କ ଆକ୍ରୋଶକୁ ଦେଖି ଟ୍ରାଙ୍କୁଲାଇଜ ଟିମ୍ ଅଭୟାରଣ୍ୟ ଭିତରକୁ ଯାଇପାରୁନାହାନ୍ତି। ଅନୁଗୁଳ ଡିଏଫ୍ଓଙ୍କ ଅଫିସରେ ରହିଛନ୍ତି 4 ଜଣ ବିଶେଷଜ୍ଞ ଟିମ୍। ସେପଟେ ବାଘୁଣୀ ଆକ୍ରମଣରେ ମୃତ ବ୍ୟକ୍ତିଙ୍କର ପୋଷ୍ଟମର୍ଟମ କରାଯାଇଛି। ପୋଲିସ କହିଛି ବାଘୁଣୀକୁ କାବୁ କରିବା ପୂର୍ବରୁ ପ୍ରଥମେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରାଯିବ।
ମଣିଷଖିଆ ବାଘୁଣୀର ଆତଙ୍କ କମୁନି କି କମୁନାହିଁ ବନ ବିଭାଗ ବନବାସୀଙ୍କ ଛକା ପଞ୍ଝା। ଦୁଇ ଦୁଇଟି ମଣିଷ ଶିକାର କରିବା ପରେ ବି ଶାନ୍ତ ପଡୁନାହିଁ ସୁନ୍ଦରୀ। ସୋମବାର ଭୋରୁ ଭୋରୁ ପୁରୁଣାକୋଟ ରେଞ୍ଜ ଅଧୀନ କୁମୁରି ଗାଁରେ ଗୋଟିଏ ବଳଦକୁ ଆକ୍ରମଣ କରି ମାରିଦେଇଛି, ଯାହାକୁ ନେଇ ଅଧିକ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଉତ୍ତ୍ୟକ୍ତ ହୋଇ ଫରେଷ୍ଟ ବିଟ୍ ହାଉସ୍ ପୋଡ଼ି ଦେଇଛନ୍ତି। ଗାଁ ଆଖପାଖକୁ ବନ କର୍ମଚାରୀ, ପୋଲିସ କି ଗଣମାଧ୍ୟମ ପ୍ରତିନିଧିଙ୍କୁ ଛାଡୁନାହାନ୍ତି ଗାଁ ଲୋକେ। ବଳଦକୁ ଆକ୍ରମଣ କରିବା ପରଠାରୁ ଆଉ ସୁନ୍ଦରୀର ଦେଖା ମିଳୁନାହିଁ। ଟାଇଁସି ପାଖ ଘଞ୍ଚ ଜଙ୍ଗଲକୁ ସୁନ୍ଦରୀ ପଳାଇ ଯାଇଥିବା ଆଶଙ୍କା କରାଯାଉଛି।
ପାଣି ପୋଖରୀ ପାର ହେଇକିନା ଗାଁ ମାନଙ୍କରେ ହୋଲି କରିଦେଲେ। ବାହାଘର ବାଘ ଅଛି, ସବୁ ଅଛି। ଠିଆ ହେଇଥିଲା ଝିଅ ଗୁରିଆ ବୁରିଆ ଆଡ଼େ ଠିଆ ହେଇକିନା ହାଡ଼େ ଅନଉଥିଲା, ମୋତେ ଦେଖିନି।
ଆମର ଭୟରେ କିଛି ଖାଇନୁ ପିଇନୁ, ଗାଈ ଛେଳି ମେଣ୍ଢି ଛୁଆ ପିଲା ସବୁ ଦୁଃଖିତରେ ରହିଛୁ ଆଜ୍ଞା। ସବୁ ଦୁଃଖିତରେ, ପାଣି ଟିକେ ବି ଆମେ ଯିବା ପାଇଁ କି ବହୁତ କଷ୍ଟ।
ହିଂସ୍ର ବାଘୁଣୀକୁ କାବୁ କରିବା ପାଇଁ ନିଷ୍ପତ୍ତି ନେଇଛି ବନ ବିଭାଗ। କିନ୍ତୁ ଅଭୟାରଣ୍ୟ ବାସିନ୍ଦା ଉଗ୍ର ହୋଇ ଉଠିଥିବାରୁ ସୁରକ୍ଷା ଦୃଷ୍ଟିରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଯାଇପାରୁନାହାନ୍ତି ଚାରିଜଣିଆ ବିଶେଷଜ୍ଞ ଟିମ୍। ସେମାନେ ଆସି ଅନୁଗୁଳ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ରହିଛନ୍ତି। ପୋଲିସ ଉଚ୍ଚ ଅଧିକାରୀଙ୍କ ସୂଚନା ଅନୁସାରେ ରବିବାର ଟାଇଁସି ପାଖରେ ସୁନ୍ଦରୀ ମଣିଷ ମାରିବା ପରେ ଉତ୍ତ୍ୟକ୍ତ ଲୋକେ ବନ ବିଭାଗର ଗାଡ଼ି ସହ ପୋଲିସର ଦୁଇଟି ବସ୍ ଜାଳି ଦେଇଥିଲେ। ଅନୁଗୁଳ ଆଇଆଇସିଙ୍କୁ ଆକ୍ରମଣ କରିଥିଲେ। ଲୋକଙ୍କ ଭିତରେ ଏବେ ବି ଅସନ୍ତୋଷ କୁହୁଳୁଛି। ତେଣୁ ବାଘୁଣୀକୁ କାବୁ କରି ରାୟଗଡ଼ା ଏନକ୍ଲୋଜରକୁ ଅଣାଯିବା ମୁସ୍କିଲ ହୋଇପଡ଼ିଛି। ପୋଲିସ ବନ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କ ସହ ପ୍ରଥମେ ଆଲୋଚନା କରାଯିବ, ତାପରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ତ ଆମ ଟାଇଁସି ଗ୍ରାମର କିଛି ବାସିନ୍ଦା ଲୋକ ଛାତ ଉପରେ ରହି ବାଘୁଣୀକୁ ଆଜି ଦେଖିଛନ୍ତି। ତ ଆଜି 6 ପଞ୍ଚାୟତର ଲୋକମାନଙ୍କୁ ବର୍ତ୍ତମାନ ବୈଠକ ପାଇଁ ଡକାଯାଇଛି ଟାଇଁସି ଗ୍ରାମକୁ। ତ ଆ ପରେ ସ୍ଥିତି ଏଇଆ ହେବ ଯେ ଯଦି ବାଘୁଣୀକୁ ସ୍ଥାନାନ୍ତରିତ ନ କରାଯାଏ, ଆଗାମୀ ଦିନରେ ଗୋଟେ ଜେଲ୍ ଭରା ଆନ୍ଦୋଳନ ହେବ ବୋଲି ଆମେ ପ୍ରତିଶ୍ରୁତି ନେବୁ।
କୁମୁରି ପାଖରେ ବଳଦ ମାରିବା ପରେ ଟାଇଁସି ପାଖରେ ସୁନ୍ଦରୀ ବୁଲୁଥିବା କିଛି ଲୋକ ଦେଖିଥିଲେ। ସକାଳ 8ଟା ପରଠାରୁ ସୁନ୍ଦରୀକୁ ଆଉ ଆଖପାଖରେ ଦେଖିବାକୁ ମିଳିନାହିଁ କି ସେ କୌଣସି ଜନ୍ତୁ ମାରିବାର ସଂକେତ କି ପ୍ରମାଣ ନାହିଁ। ଅଭୟାରଣ୍ୟ ବାସିନ୍ଦା ଚାହୁଁଛନ୍ତି ଯେତେ ଶୀଘ୍ର ସୁନ୍ଦରୀକୁ କାବୁ କରି ଅଭୟାରଣ୍ୟ ବାହାରକୁ ନିଆଯାଉ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରୁ ସୁନ୍ଦରୀକୁ କୁଆଡ଼େ ସ୍ଥାନାନ୍ତର କରାଯିବ ସେ ସମ୍ପର୍କରେ ଏନ୍ଟିସିଏ ଏବଂ Wildlife Institute of India ସହ ବିଚାର ବିମର୍ଶ ଚଳାଇଛି ବନ ବିଭାଗ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରୁ ନଭେଶ ମହାନ୍ତି ଓ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଯିବା। ତିତିଲି ପ୍ରସଙ୍ଗରେ ସରକାରଙ୍କୁ ଘେରିଲା କଂଗ୍ରେସ। ଗଜପତି ଓ ଗଞ୍ଜାମରେ ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ଦଳ। ଦଳର ଅଭିଯୋଗ, ତିତିଲି ପ୍ରଭାବିତ ଜିଲ୍ଲାରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଠିକ୍ ଭାବରେ କରାଯାଇ ନାହିଁ। ପ୍ରଭାବିତ ଲୋକଙ୍କୁ ଠିକ୍ ସମୟରେ ସତର୍କ କରାଯାଇ ନଥିବାରୁ କ୍ଷୟକ୍ଷତି ଅଧିକ ହୋଇଥିଲା। ଏଥିସହ ରାଜ୍ୟରେ ଥିବା 164ଟି ୱାର୍ଣ୍ଣିଂ ମେସିନ୍ରୁ ମାତ୍ର 7ଟି କାମ କରୁଥିବା ଦଳ କହିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବାତ୍ୟା ଓ ବନ୍ୟା କ୍ଷତିଗ୍ରସ୍ତଙ୍କୁ ସରକାରଙ୍କ ରିଲିଫ ପହଞ୍ଚି ନାହିଁ। ସେପରି ବିଜେପି କହିଛି, ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସରକାର କେନ୍ଦ୍ରୀୟ ଫଣ୍ଡର ଠିକ୍ ବ୍ୟବହାର କରିବା ଉଚିତ। ବିଜେଡିର ଜବାବ, ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟରେ ଅବହେଳା କରିନାହାନ୍ତି ରାଜ୍ୟ ସରକାର, କଂଗ୍ରେସ ଅଯଥା ରାଜନୀତି କରୁଛି।
ମିଳୁଛି ନା ବହି ମିଳୁଛି କି ଖାଇବା ପଦାର୍ଥ କିଛି ମିଳୁଛି, କିଛି ମିଳୁନି। ବାରମ୍ବାର ମୁଁ ସେମାନଙ୍କୁ ପଚାରିଛି, ତମକୁ କିଛି କାମ ଧନ୍ଦା ଯୋଗାଇ ଦିଆଯାଉଛି? ସେ କହିଲେ, ଆଜ୍ଞା, ଆମକୁ କିଛି କାମ ବି ଦିଆଯାଉନି। ଯୋଉ ସରକାର ଦାବି କରୁଛି ଯେ ଆମେ ୟୁନାଇଟେଡ ନେସନ୍ସ ଦ୍ୱାରା ପୁରସ୍କୃତ ହେଇଛୁ by challenging the natural calamity, ସେ 12 ଦିନ ହେଲା କରୁଛନ୍ତି କଣ?
କେନ୍ଦ୍ର ସରକାରଙ୍କ ଦୋଷ ଦେଖିବା ପରିବର୍ତ୍ତେ ଲୋକଙ୍କର କଥା ଯଦି ବୁଝିବା ପାଇଁ ଆଗରୁ ଯାଇପାରିଥାନ୍ତେ, ଦେଖିଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ରାଜ୍ୟ ସରକାର କେଉଁ କେଉଁ ଜାଗାରେ ବିଫଳ ହେଇଛି, ଯେଭଳି ଭାବରେ 10 ଦିନ ପରେ ଆଜି ଇଲେକ୍ଟ୍ରିକ୍ ରିଷ୍ଟୋରେସନ୍ ହେଇପାରୁନାହିଁ, ଶବ କାନ୍ଧରେ ବୋହିକି ନେବାକୁ ପଡ଼ୁଛି, ମେଡ଼ିକାଲ ଫ୍ୟାସିଲିଟିଜ୍ ନାହିଁ, ଏସବୁ ଦିଗକୁ ଉଜାଗର କରିବା ମୁଁ ଭାବୁଛି ବହୁତ ଭଲ ହେବ।
ରାଜ୍ୟ ସରକାର କୌଣସି କଥାରେ ବର୍ତ୍ତମାନ ସୁଦ୍ଧା ଅବହେଳା କରିନାହାନ୍ତି। କିନ୍ତୁ କଂଗ୍ରେସ ଦଳର ପ୍ରଭାରୀ ଆସିବେ, ସେଠି ଯିବା ଏବଂ ରିପୋର୍ଟ ପ୍ରସ୍ତୁତ କରିବା, ତାଙ୍କ ଦଳର ହାଇକମାଣ୍ଡକୁ ଦେବା, ଏ ରାଜନୈତିକ ଚିତ୍ରଣ। ଲୋକ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ ରାଜ୍ୟ ସରକାର ଠିକ୍ ଭାବରେ ଅନଉଛନ୍ତି ଏବଂ ଇଏ ଯେଉଁ ରାଜନୈତିକ ଚିତ୍ରଣ କରିବା ପାଇଁ ଯାଉଛନ୍ତି କଥାକୁ, ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
କିଛି ବର୍ଷ ତଳେ ରାଜଧାନୀ ଦିଲ୍ଲୀର ଏକ ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ରାଜଧାନୀ ଦିଲ୍ଲୀର ନିର୍ଭୟା ଦୁଷ୍କର୍ମ ହତ୍ୟା ମାମଲା ସାରା ଦେଶ ପାଇଁ ଆଣିଥିଲା ଲଜ୍ଜା। ଏବେ ପଶ୍ଚିମବଙ୍ଗ ଜଳପାଇଗୁଡ଼ିରେ ନିର୍ଭୟା ଗଣଦୁଷ୍କର୍ମ ଭଳି ଏକ ମାମଲା ସାମ୍ନାକୁ ଆସିଛି। ଏଠି ବି ପିଶାଚମାନେ ଗଣଦୁଷ୍କର୍ମ ପରେ ମହିଳାଙ୍କୁ ନିର୍ଯାତନା ଓ ଅକଥନୀୟ ଯନ୍ତ୍ରଣା ଦେଇ ମାରିବାକୁ ଚେଷ୍ଟା କରିଛନ୍ତି। ଦୁଇ ଅଭିଯୁକ୍ତ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି।
ପଶ୍ଚିମବଙ୍ଗ ଜଳପାଇଗୁଡ଼ିରେ ଭୟଙ୍କର ଅପରାଧ। ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହେଲେ ମହିଳା। ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ଅର୍ଥାଭାବରୁ ଭଲ ଡାକ୍ତରଖାନାକୁ ବି ପୀଡ଼ିତାଙ୍କୁ ନେଇପାରି ନାହାନ୍ତି ପରିଜନ। ମହିଳାଙ୍କ ଅବସ୍ଥା ରହିଛି ଗୁରୁତର।
রাত্রে যেহেতু এই ঘটনা হয়েছে, তো রক্তাক্ত অবস্থায় অনেকক্ষণই পড়েছিল, তো অর্থের অভাবে আসতে পারছিল না। পরে এখানে ডাক্তারবাবুরা স্যালাইন ট্যালাইন দিয়ে ওষুধ দিয়ে, ওনার গলায় আঘাত আছে, ওনাকে ঘুষি মেরেছে, এখানে হলো ওনার চোট পেয়েছে খুব, আর মানে খুবই অবস্থা খুবই খারাপ।
ଏ ଘଟଣା ଜଲପାଇଗୁଡ଼ିର ଧୂପଗୁଡ଼ି ଅଞ୍ଚଳର, ଯେଉଁଠି ଜମିବାଡ଼ି ବିବାଦ ମେଣ୍ଟାଇବା ନାଁରେ ପୀଡ଼ିତାଙ୍କୁ ଡକାଯାଇଥିଲା। ଆଦିବାସୀ ମହିଳାଙ୍କ ସାଙ୍ଗରେ ତାଙ୍କ ସମ୍ପର୍କୀୟମାନେ ଦୁଷ୍କର୍ମ କଲେ। ଦୁଷ୍କର୍ମ ସହ ମହିଳାଙ୍କୁ ପିଟିଲେ ଓ ଗୁପ୍ତାଙ୍ଗକୁ ଲୁହା ରଡ୍ରେ କ୍ଷତାକ୍ତ କଲେ। ଜଣେ ରିକ୍ସା ଚାଳକ ମହିଳାଙ୍କୁ ସାହାଯ୍ୟ କଲେ ଓ ତାଙ୍କୁ ଘରେ ପହଞ୍ଚାଇ ଦେଲେ। ପରିଜନମାନେ ମହିଳାଙ୍କୁ ଡାକ୍ତରଖାନା ନେବା ପରେ ପୋଲିସକୁ ସୂଚନା ଦେଲେ। ପୋଲିସ ଏହି ମାମଲାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
মহিলাটাকে ডাক্তার রেফার করেছেন, সদর হসপিটাল নিয়ে যাওয়া হয়েছে।
পুলিশ কি ইনভেস্টিগেশন রানিং?
হ্যাঁ, আমরা ইনভেস্টিগেশন করছি।
কেউ কি ধরা পড়েছে স্যার?
ପୋଲିସ ଏ ମାମଲାର ତଦନ୍ତ କରୁଛି। ବରିଷ୍ଠ ପୋଲିସ ଅଧିକାରୀମାନେ 3 ଦିନ ଭିତରେ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, news 18 Odia.
Petrol ଓ ଡିଜେଲ ଉପରୁ ଦିଲ୍ଲୀ ସରକାର ଭାଟ ହ୍ରାସ କରୁନଥିବା ଅଭିଯୋଗରେ ଦିଲ୍ଲୀର ପ୍ରାୟ 400ରୁ ଅଧିକ ପେଟ୍ରୋଲ ପମ୍ପ ଆଜି ବନ୍ଦ ରହିଛି। ଫଳରେ ଯାତ୍ରୀ ପରିବହନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପେଟ୍ରୋଲ ଓ ଡିଜେଲ ଉପରୁ ଦିଲ୍ଲୀ ସରକାର ଭାଟ ହ୍ରାସ କରୁନଥିବା ଅଭିଯୋଗ କରି ଦିଲ୍ଲୀ ପେଟ୍ରୋଲ ବିକ୍ରେତା ସଂଘ ପକ୍ଷରୁ ଏହି 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ଯାହାକୁ ନେଇ ଦିଲ୍ଲୀ ପରିବହନ ନିଗମର ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ଅଟୋ ଟ୍ୟାକ୍ସି ସଂଘ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିବାରୁ ସମ୍ପୂର୍ଣ୍ଣ ପରିବହନ ବ୍ୟବସ୍ଥା ପୂରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦଶହରା ଓ ତା ପରବର୍ତ୍ତୀ 3 ଦିନ ଛୁଟି ପରେ କାର୍ଯ୍ୟାଳୟ ଖୋଲିଥିବା ବେଳେ ଲୋକେ କେବଳ ମେଟ୍ରୋରେ ହିଁ ଯାଆସ କରୁଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ 2.5 ଟଙ୍କା ହ୍ରାସ କରିବା ପରେ ରାଜ୍ୟମାନେ ମଧ୍ୟ ଭାଟ ହ୍ରାସ କରନ୍ତୁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆହ୍ୱାନ ଦେଇଥିଲେ। ବିଜେପି ଶାସିତ ରାଜ୍ୟଗୁଡ଼ିକ ଭାଟ ହ୍ରାସ କରିଥିବା ବେଳେ ଦିଲ୍ଲୀ ସରକାର ଭାଟ ହ୍ରାସ କରିନାହାନ୍ତି ବୋଲି ଦିଲ୍ଲୀ ପେଟ୍ରୋଲ ବିକ୍ରେତା ସଂଘର ସଭାପତି ନିଶ୍ଚଲ ସିଂଘାନିଆ କହିଛନ୍ତି। ଦିଲ୍ଲୀରେ ଅକ୍ଟୋବର 15 ସୁଦ୍ଧା ପେଟ୍ରୋଲ ବିକ୍ରି 20% ଓ ଡିଜେଲ ବିକ୍ରି 30% ହ୍ରାସ ପାଇଛି। ରାଜ୍ୟ ସରକାର ଯଥାଶୀଘ୍ର ଭାଟ ହ୍ରାସ ନ କଲେ ଡିଜେଲ ଓ ପେଟ୍ରୋଲ ବିକ୍ରି ଆହୁରି ହ୍ରାସ ପାଇବ ବୋଲି ସଂଘ ଆଶଙ୍କା ପ୍ରକାଶ କରିଛି। ବିଷ ବାୟୁ ଏବେ ଦିଲ୍ଲୀବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି। ଏବେ ସ୍ଥିତି ଆହୁରି ବିଗିଡ଼ି ଯାଇଛି। ଦିଲ୍ଲୀର ବାୟୁମଣ୍ଡଳର ସ୍ଥିତି ଏବେ ଏତେ ଅଧିକ ଖରାପ ହୋଇଯାଇଛି ଯେ ଆଗାମୀ କିଛି ଦିନ ଭିତରେ ଏଥିରୁ ଆଶ୍ୱସ୍ତି ମିଳୁଥିବା ଦେଖିବାକୁ ମିଳୁନି। ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର ହୋଇଯାଇଛି। ପ୍ରଦୂଷଣ କମାଇବା ପାଇଁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ବି ଲୋକଙ୍କୁ ଅନୁରୋଧ କରିଛନ୍ତି।
ପାଣିପାଗରେ ପରିବର୍ତ୍ତନ ଦିଲ୍ଲୀରେ ବାୟୁର ମାନକୁ କରିଦେଇଛି ବେଦମ। ଏବେ ଦିଲ୍ଲୀର ବାୟୁ ବହୁତ ଖରାପ ଶ୍ରେଣୀରେ ପହଞ୍ଚି ଯାଇଛି। ଦିଲ୍ଲୀର ଅନେକ ସ୍ଥାନରେ ଏୟାର କ୍ୱାଲିଟି 301 ରେକର୍ଡ କରାଯାଇଛି। ଆନନ୍ଦ ବିହାର, ମୁଣ୍ଡକା, ନରେଲା, ଦ୍ୱାରକା ସେକ୍ଟର 8, ନେହେରୁ ନଗର ଓ ରୋହିଣୀ ଆଦି ଅଞ୍ଚଳରେ ଏୟାର କ୍ୱାଲିଟି ବହୁତ ଖରାପ ରହିଛି। ଲୋଧି ରୋଡରେ ରାତି ସମୟରେ ବାୟୁରେ PM10ର ସ୍ତର 244 ରେକର୍ଡ କରାଯାଇଛି। ସ୍ଥାନୀୟ ଭଲଖାଡେରୀ ଅଞ୍ଚଳରେ ପ୍ରବଳ ନିଆଁ ଫଳରେ ଆଖପାଖ ଅଞ୍ଚଳରେ ବିଷାକ୍ତ ଧୂଆଁ ପବନରେ ମିଶିଛି।
राजधानी दिल्ली और एनसीआर में बढ़ते प्रदूषण की वजह से लोगों को सांस लेने में अब दिक्कतें आ रही हैं और कई तरह की जो बीमारियां जो हैं उसमें इजाफा देखने को मिल रहा है। और इसी मामले को ध्यान में रखते हुए कल राहुल गांधी ने भी एक ट्वीट किया था और फेसबुक पे इस मामले की जानकारी दी है। इस वक्त में मैं लोधी रोड में हूँ। लोधी रोड में किस तरह से जो आंकड़े जो हैं, आंकड़े देख सकते हैं कि बढ़ते प्रदूषण के जो आंकड़े हैं किस तरह से हैं और किस तरह से लगातार इसमें इजाफा हो रहा है। तो ये जो आंकड़े हैं आप उस साफ तौर पे इस मौसम विभाग के दफ्तर के बाहर लगे इस बोर्ड पे देख सकते हैं।
ଏବେ ଆପଣଙ୍କୁ କହୁଛୁ ବାୟୁକୁ କେମିତି ବିଭିନ୍ନ ସ୍ତରରେ ବଣ୍ଟାଯାଇଛି। 0ରୁ 50 ଭିତରେ ଭଲ, 50ରୁ 100 ଭିତରେ ସନ୍ତୋଷଜନକ, 101ରୁ 200 ଭିତରେ ମଧ୍ୟମ ଶ୍ରେଣୀ, 201ରୁ 300 ମଧ୍ୟରେ ଖରାପ, 301ରୁ 400 ମଧ୍ୟରେ ଖୁବ୍ ଖରାପ, 401ରୁ 500 ଭିତରେ ଗମ୍ଭୀର ବୋଲି ଧରାଯାଏ। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବି ଚିନ୍ତା ପ୍ରକଟ କରିଛନ୍ତି। ରାହୁଲ ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏକ ଗମ୍ଭୀର ସମସ୍ୟା। ଏହା ଆମ ସମସ୍ତଙ୍କ ଦାୟିତ୍ୱ ଯେ ଆମେ ନିଜ ଆଖପାଖର ପ୍ରଦୂଷଣକୁ କମ୍ କରିବାକୁ ଯଥାସମ୍ଭବ ପଦକ୍ଷେପ ନେବା। ଦେଶବାସୀଙ୍କ ସହଯୋଗ ବିନା କୌଣସି ସରକାର ବାୟୁ ପ୍ରଦୂଷଣରୁ ମୁକ୍ତି ଦେଇପାରିବେ ନାହିଁ। ରାହୁଲ ପଞ୍ଜାବର କୃଷକ ଗୁରବଚନ ସିଂଙ୍କର ବାୟୁ ପ୍ରଦୂଷଣ ରୋକିବାକୁ ଅଭିଯାନ ବାବଦରେ ମଧ୍ୟ ଉଲ୍ଲେଖ କରିଛନ୍ତି ଆଉ ସେଥିରୁ ପ୍ରେରଣା ନେବାକୁ କହିଛନ୍ତି। ଦିଲ୍ଲୀ ସରକାର ନିଜର ଅଫିସରମାନଙ୍କୁ ଖରାପ ଓ ବହୁତ ଖରାପ ବାୟୁ ଥିବା ସ୍ଥାନଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବାକୁ କହିଛନ୍ତି। ଆଗାମୀ ଦିନରେ ବି ବାୟୁର ଗୁଣବତ୍ତାରେ ସୁଧାର ଆସିବାର ଆଶା କମ୍ ରହିଛି। Bureau report, News 18 Odia.
ଦେଶରେ ବଢ଼ି ଚାଲିଛି କୋଟିପତିଙ୍କ ସଂଖ୍ୟା, ମାନେ 1 କୋଟିରୁ ଅଧିକ ଆୟର ହିସାବ ଦେଖାଉଥିବା କରଦାତାଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଗତ 4 ବର୍ଷରେ କୋଟିପତି କରଦାତାଙ୍କ ସଂଖ୍ୟା 60% ବୃଦ୍ଧି ପାଇ 1 କୋଟି 40 ଲକ୍ଷରେ ପହଞ୍ଚିଛି। ଏ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି। ଗତ 4 ବର୍ଷରେ ଆୟକର ରିଟର୍ଣ୍ଣ ଦାଖଲ କରିଥିବା ବ୍ୟକ୍ତିଙ୍କ ସଂଖ୍ୟାରେ ବୃଦ୍ଧି ହୋଇଥିବା କହିଛନ୍ତି ସିବିଡିଟି। ସମୟ ହେଉଛି ଭାରତ 360ରେ ଖବରକୁ ବର୍ତ୍ତମାନ ପାଇଁ ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।